ଗୋଟିଏ ଗାଁରେ ଗୋଟିଏ ମୂର୍ତ୍ତିକାର ଥିଲା। ସେ ଥରେ ଚିନ୍ତା କଲା କି ସୁନ୍ଦର ମନ୍ଦିରଟିଏ ତିଆରି କରିବ ଏବଂ ତା ଭିତରେ ଗୋଟେ ସୁନ୍ଦର ମୂର୍ତ୍ତି ତିଆରି କରି ସ୍ଥାପନା କରିବ ଏବଂ ପୂଜା ଅର୍ଚ୍ଚନା କରିବ, ଲୋକମାନେ ମଧ୍ୟ ପୂଜା ଅର୍ଚ୍ଚନା କରିବେ। ସେଥିପାଇଁ ସେ ବାହାରି ପଡ଼ିଲା ପାହାଡ଼କୁ ଗୋଟେ ସୁନ୍ଦର ପଥର ଖୋଜିବାକୁ। ସୁନ୍ଦର ପଥରଟିଏ ଖୋଜି ଆଣି ତାର ହାତୁଡ଼ି ବିନ୍ଧାଣି ନେଇ ତାକୁ ମୂର୍ତ୍ତିଟିଏ ତିଆରି କରିବାକୁ ଆରମ୍ଭ କଲା। ଯେତେବେଳେ ହାତୁଡ଼ି ଓ ବିନ୍ଧାଣିରେ ପଥରଟିକୁ ମୂର୍ତ୍ତି ତିଆରି କରିବାକୁ ଆରମ୍ଭ କଲା, ପଥରଟି ସେଇ ମୂର୍ତ୍ତିକାରର ହାତୁଡ଼ି ଆଉ ବିନ୍ଧାଣିର ପ୍ରହାରକୁ ବିଲକୁଲ ସହିପାରିଲା ନାହିଁ। ମୂର୍ତ୍ତିକାରକୁ ଶେଷରେ ଅନୁରୋଧ କଲା କି ମୁଁ ଆଉ ତୁମର ଏଇ ହାତୁଡ଼ିର ପ୍ରହାର ସହିପାରୁନାହିଁ, ଦୟାକରି ମୋତେ ମୋ ଅବସ୍ଥାରେ ଛାଡ଼ି ଦିଅନ୍ତୁ। ମୂର୍ତ୍ତିକାର ପଥରର ଏହି ଅନୁରୋଧକୁ ସ୍ୱୀକାର କଲା ଏବଂ ପଥରକୁ ତା ଅବସ୍ଥାରେ ହିଁ ଛାଡ଼ିଦେଲା ଏବଂ ମୂର୍ତ୍ତି ତିଆରି କରିବା ପାଇଁ ଆଉ ଗୋଟିଏ ପଥର ଖୋଜିବାକୁ ଗଲା। ଖୋଜୁ ଖୋଜୁ ତାକୁ ଆଉ ଗୋଟିଏ ସୁନ୍ଦର ପଥର ମିଳିଲା ଏବଂ ସେଇ ସୁନ୍ଦର ପଥରଟିକୁ ଆଣି ଗୋଟିଏ ସୁନ୍ଦର ମୂର୍ତ୍ତି ତିଆରି କଲା। କିନ୍ତୁ ସେଇ ପଥରଟିକୁ ମଧ୍ୟ ମୂର୍ତ୍ତିକାରର ହାତୁଡ଼ି ଆଉ ବିନ୍ଧାଣିର ପ୍ରହାରରେ ସେତିକି ହିଁ କଷ୍ଟ ହେଉଥିଲା ଯେତିକି ପ୍ରଥମ ପଥରଟିକୁ କଷ୍ଟ ହେଉଥିଲା। କିନ୍ତୁ ଦ୍ୱିତୀୟ ପଥରଟି କିଛି ନ କହି ସବୁ କିଛି ଚୁପଚାପ ସହିଯାଇଥିଲା ଏବଂ ଶେଷରେ ମୂର୍ତ୍ତିକାର ତାକୁ ଗୋଟିଏ ସୁନ୍ଦର ମୂର୍ତ୍ତିରେ ପରିଣତ କଲା ଏବଂ ମନ୍ଦିରରେ ନେଇ ସ୍ଥାପନା କଲା ଆଉ ପୂଜା ଅର୍ଚ୍ଚନା କଲା। ତା ଦେହରେ ଫଳ, ପୁଷ୍ପ, ଧୂପ, ଦୀପ ଅର୍ପଣ କରି ତାକୁ ଭଗବାନ ହିସାବରେ ପୂଜା ଅର୍ଚ୍ଚନା କଲା। ଠିକ୍ ସେତେବେଳେ ମୂର୍ତ୍ତିକାରର ମନେ ହେଲା କି ସେଠାରେ ନଡ଼ିଆ ବାଡ଼େଇବା ପାଇଁ ଗୋଟିଏ ପଥରର ଆବଶ୍ୟକତା ଅଛି। ଆଉ ତାର ମନେ ହେଲା ସେଇ ପ୍ରଥମ ପଥରର କଥା, ଯାହାକି ପାଖରେ ରଖିଥିଲା। ତାପରେ ମୂର୍ତ୍ତିକାର ଯାଇ ସେ ପଥରଟିକୁ ଉଠେଇ ଆଣି ସେଇ ମୂର୍ତ୍ତି ପାଖରେ ରଖିଦେଲା ନଡ଼ିଆ ବାଡ଼େଇବା ପାଇଁ। ଏମିତି ପ୍ରତିଦିନ ଚାଲିଥାଏ। ମୂର୍ତ୍ତିକାର ଆସୁଥାଏ, ପୂଜା ଅର୍ଚ୍ଚନା କରୁଥାଏ, ନଡ଼ିଆ ବାଡ଼େଇ ଚାଲି ଯାଉଥାଏ। ଅନ୍ୟ ଲୋକମାନେ ବି ପ୍ରତିଦିନ ଶହ ଶହ ଲୋକ ଆସି ମୂର୍ତ୍ତିକୁ ପୂଜା ଅର୍ଚ୍ଚନା କରନ୍ତି, ଫଳ ପୁଷ୍ପ ଅର୍ପଣ କରନ୍ତି, ଧୂପ ଦୀପ ଅର୍ପଣ କରନ୍ତି ଏବଂ ସେଇ ପଥରରେ ନଡ଼ିଆ ବାଡ଼େଇ ଚାଲିଯାଆନ୍ତି। ଏମିତି ପ୍ରତିଦିନ ଚାଲିଥାଏ। ଦିନେ ସେଇ ପ୍ରଥମ ପଥରଟି ଯାହା ଦେହରେ ନଡ଼ିଆ ବାଡ଼େଇ ଦିଆଯାଉଥିଲା, ସେ ପଥରଟି ସେ ମୂର୍ତ୍ତିକୁ ପ୍ରଶ୍ନ କଲା, ଆରେ ଭାଇ, ମୁଁ ଗୋଟିଏ ପଥର, ତୁ ମଧ୍ୟ ଗୋଟିଏ ପଥର, କିନ୍ତୁ ଲୋକମାନେ ଆସୁଛନ୍ତି, ତୋତେ ଫଳ ପୁଷ୍ପ ଦେଇ ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କରୁଛନ୍ତି, କିନ୍ତୁ ମୋ ଦେହରେ ନଡ଼ିଆ ବାଡ଼େଇ ଚାଲି ଯାଉଛନ୍ତି। ମୋତେ ପ୍ରତିଦିନ ବହୁତ କଷ୍ଟ ହେଉଛି, ପ୍ରତି କ୍ଷଣରେ ମୋତେ କଷ୍ଟ ସହିବାକୁ ପଡ଼ୁଛି, କିନ୍ତୁ ତୋ ଦେହରେ ଏମିତି କ'ଣ ଅଛି ଯେ ତୋତେ ଲୋକମାନେ ପୂଜା ଅର୍ଚ୍ଚନା କରୁଛନ୍ତି? ତୁ ବି ତ ଗୋଟିଏ ପଥର ଏବଂ ମୁଁ ବି ଗୋଟିଏ ପଥର, ତୋ ଭିତରେ ଆଉ ମୋ ଭିତରେ ତଫାତ୍ କ'ଣ? ପ୍ରଥମ ପଥରର ଏହି ପ୍ରଶ୍ନ ଶୁଣି ମୂର୍ତ୍ତିଟି ଉତ୍ତର ଦେଲା, ଦେଖ ଭାଇ, ସେହି ଦିନକୁ ଥରେ ମନେ ପକା ଯେଉଁଦିନ ମୂର୍ତ୍ତିକାର ତୋତେ ମୂର୍ତ୍ତିଟିଏ ତିଆରି କରିବାକୁ ଆଣିଥିଲା ଏବଂ ମୂର୍ତ୍ତିଟିଏ ତିଆରି କରିବାକୁ ଯେତେବେଳେ ଆରମ୍ଭ କଲା, ତୁ ତାର ଟିକିଏ ଆଘାତକୁ ସହି ନପାରି ତୁ ଚାଲିଗଲୁ। ଠିକ୍ ସେହିପରି ଯେତେବେଳେ ମୋତେ ବି ମୂର୍ତ୍ତିକାର ମୂର୍ତ୍ତି ତିଆରି କରିବାକୁ ଆରମ୍ଭ କଲା, ତାର ହାତୁଡ଼ି ଆଉ ବିନ୍ଧାଣିର ପ୍ରହାରରେ ମୋତେ ବି ବହୁତ କଷ୍ଟ ହୋଇଥିଲା, କିନ୍ତୁ ମୁଁ ଚୁପଚାପ ସବୁକିଛି ସହି ଯାଇଥିଲି। ଆଉ ଶେଷରେ ମୋତେ ମୂର୍ତ୍ତିକାର ଗୋଟିଏ ସୁନ୍ଦର ମୂର୍ତ୍ତିରେ ପରିଣତ କଲା। ଆଉ ସେଦିନର ମୋର ଟିକିଏ ସେଇ ଧୈର୍ଯ୍ୟ ଆଉ ସହିବାର ଶକ୍ତି ଯୋଗୁଁ ମୁଁ ଆଜି ଗୋଟେ ମୂର୍ତ୍ତି ହୋଇ ପୂଜା ପାଉଛି, ଆଉ ତୁ ଗୋଟିଏ ସାମାନ୍ୟ ପଥର ହୋଇ ପଡ଼ି ରହିଛୁ। କହିବାର ଅର୍ଥ ବନ୍ଧୁଗଣ, ଆମ ଜୀବନରେ ମୂର୍ତ୍ତିକାର ହେଉଛନ୍ତି ଆମ ବାପା ମା ଏବଂ ଆମ ଶିକ୍ଷକ ଶିକ୍ଷୟିତ୍ରୀ। ହୁଏତ ସେମାନେ ଆମକୁ ଦଣ୍ଡ ଦେଇପାରନ୍ତି, ଆମକୁ ଅନୁଶାସନ କରିପାରନ୍ତି, ତାଙ୍କର ଗୋଟିଏ ଗୋଟିଏ କଥା ଆମକୁ ବହୁତ ବାଧିଥାଏ, କିନ୍ତୁ ତାଙ୍କର ସେଇ ଟିକିଏ ଦଣ୍ଡ, ଟିକିଏ ଅନୁଶାସନ ଏବଂ ସେଇ କଥାକୁ ଯଦି ଆମେ ଧୈର୍ଯ୍ୟ ଧରି ଯଦି ସହିଯିବା ଏବଂ ତାଙ୍କ କଥାକୁ ମାନି ଯଦି ଠିକ୍ ବାଟରେ ଚାଲିବା, ଠିକ୍ ଭାବରେ ପାଠ ପଢ଼ିବା ଏବଂ ପାଠକୁ ଗୁରୁତ୍ୱ ଦେବା, ତାହେଲେ ନିଶ୍ଚୟ ଆମେ ଭବିଷ୍ୟତରେ ଭଲ ପାଠ ପଢ଼ି ଗୋଟିଏ ଭଲ ମଣିଷ ହୋଇପାରିବା ଏବଂ ସମାଜରେ ନିଜର ନାଁ ରଖିପାରିବା, ଗୋଟିଏ ପ୍ରତିଷ୍ଠିତ ସମ୍ମାନିତ ବ୍ୟକ୍ତି ହିସାବରେ ସମ୍ମାନ ପାଇପାରିବା ଆଉ ଏହି ପଥରର ମୂର୍ତ୍ତି ପରି ଆମେ ପୂଜା ପାଇପାରିବା। କାହିଁକି ନା ବିଦ୍ୟା ସର୍ବତ୍ର ପୂଜ୍ୟତେ। ଗୋଟିଏ ବିଦ୍ୱାନ ବ୍ୟକ୍ତି ସବୁଠାରେ ପୂଜା ପାଇଥାଏ, ଗୋଟିଏ ଶିକ୍ଷିତ ବ୍ୟକ୍ତି ସବୁ ଜାଗାରେ ସମ୍ମାନ ପାଇଥାଏ। ଆଉ ଯଦି ଆମେ ନିଜ ପିତାମାତା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଟିକିଏ ଟିକିଏ ଅନୁଶାସନ, ଟିକିଏ ଟିକିଏ ଦଣ୍ଡ, ଟିକିଏ ଟିକିଏ କଥାରେ ଯଦି ଭାଙ୍ଗି ପଡ଼ି ନ ସହି।
ଅବାଟରେ ଚାଲିଯିବା, ତାହେଲେ ଆମ ଜୀବନ ଏହି ନଡ଼ିଆ ବାଡ଼ଉଥିବା ପଥର ପରି ହୋଇଯିବ ଏବଂ ଆମକୁ ଜୀବନ ସାରା କଷ୍ଟ ସହି ସହି ହିଁ ବଞ୍ଚିବାକୁ ପଡ଼ିବ। ତେଣୁକରି ପିଲାମାନେ ସବୁବେଳେ ନିଜ ପିତାମାତା ଏବଂ ସବୁବେଳେ ନିଜ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅନୁଶାସନକୁ, କଥାକୁ ଅନୁସରଣ କରି ଚାଲନ୍ତୁ ଏବଂ ନିଜ ଜୀବନରେ ଗୋଟେ ଶିକ୍ଷିତ ବ୍ୟକ୍ତି, ଗୋଟେ ସମ୍ମାନିତ, ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ରୂପରେ ପରିଚିତ ହୁଅନ୍ତୁ। ଏହା ହିଁ ମୋର ଆପଣମାନଙ୍କୁ ଅନୁରୋଧ। ଆଶା କରୁଛି ବନ୍ଧୁଗଣ, ଏ ଭିଡ଼ିଓଟି ଆପଣମାନଙ୍କର ପିଲାମାନଙ୍କର ପଢ଼ା ଜୀବନରେ ନିଶ୍ଚୟ କିଛି ପରିବର୍ତ୍ତନ ଆଣିବାକୁ ଉପଯୋଗୀ ହୋଇପାରିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, ହୃଦୟସ୍ପର୍ଶୀ ହୋଇପାରିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ଏବଂ କମେଣ୍ଟ କରିକି ଆପଣମାନଙ୍କ ମତାମତ ଜଣାଇବେ। ଆପଣ ଯଦି ଚାହିଁବେ, ତାହେଲେ ଭିଡ଼ିଓଟି ଆପଣ ସେୟାର ମଧ୍ୟ କରିପାରିବେ। ମୋ ଚ୍ୟାନେଲରେ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।